ଗଞ୍ଜାମ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ କାମ କରୁଥିବା ଓଡିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅଣଦେଖା କରିଛନ୍ତି, ଯାହାକୁ ନେଇ ଗୁରୁବାର ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ, ଝାଡୁଦାର ଓ ରାତି ଜଗୁଆଳି ଭାବେ ବହୁତ ଦିନରୁ ସ୍ୱଳ୍ପ ଦରମାରେ କାର୍ଯ୍ୟ କରିଆସୁଛନ୍ତି, ଯାହା ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଉଅଛି। ଓଡ଼ିଶା ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଆମ୍ଭେମାନେ ସୁଚାରୁ ରୂପେ ତୁଲାଇ ଆସୁଅଛୁ ବୋଲି ଏମାନେ କହିଛନ୍ତି। କିନ୍ତୁ ଓଡ଼ିଶା ସରକାର ଆମ୍ଭମାନଙ୍କୁ ବୈମାତୃକ ମନୋଭାବ ରଖି ସରକାରୀ ଭାବେ ଗ୍ରହଣ କରୁନାହାନ୍ତି ବା ଦରମାକୁ ବୃଦ୍ଧି କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ସଭାପତି ଅରୂପାନନ୍ଦ ଡାକୁଆଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆଉ ଏମିତି ଆସୁ ଆକା ପିଲା ତିନିଟା ବହୁତ କଷ୍ଟରେ ଚଳୁଛୁ ଆମେ। କିଛି ଆଉ ନାହିଁ ଆମର ଉପାୟ। ଆଉ 1500 ଟଙ୍କା ଦରମାରେ ମାସକୁ 50 ଟଙ୍କା ଲେଖାଏଁ ପଡ଼ିଲା ଚଳୁଛୁ। ଆଉ କ'ଣ କହିବା? ଆଉ ମୁଖ୍ୟମନ୍ତ୍ରୀ ତ କହୁଛୁ କି 7 ଥର କହିଲୁଣି, ଆଉ କହିବାକୁ ବାକି ନାହିଁ। ଆଉ କିଏ ଶୁଣୁନାହାନ୍ତି ଆମର ଗୁହାରି।
ଆମେ ଦୀର୍ଘ ଦିନ ହେଲା ଗ୍ରାମ ପଞ୍ଚାୟତରେ, ବର୍ତ୍ତମାନ ମୋର ହେଲା 22 ବର୍ଷ, ମୁଁ 22 ବର୍ଷ ହେଲା ପିଅନ ଭାବେ କାର୍ଯ୍ୟ କରୁଛି। ଓଡ଼ିଶା ସରକାରର ପ୍ରତ୍ୟେକ କାର୍ଯ୍ୟକୁ, ମାନେ ପଲ୍ଲୀ ସଭା ଧରିକିରି, ଚାଉଳ ବଣ୍ଟା ଧରି, ଭତ୍ତା ବଣ୍ଟନ, ପ୍ରତ୍ୟେକ କାର୍ଯ୍ୟ ଖୁସିର ସହିତ କାର୍ଯ୍ୟକ୍ରମ କରୁଛି, ଲୋକଙ୍କୁ ମାନେ ଭଲ ଭାବରେ ବଣ୍ଟା ସୁତୁରା କରିପାରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଳ୍ପ ଦିନ ହେଲା ଚାକିରି ପାଇଛନ୍ତି ସମସ୍ତେ କିନ୍ତୁ ଦରମା ପାଇଲେ। ଆମର ଏପର୍ଯ୍ୟନ୍ତ କୌଣସି ବଢ଼ିଆର ଦରମା ନାହିଁ। କିନ୍ତୁ 100-200 ଟଙ୍କା ଦରମା ପାଇ ଆମେ ପରିବାର ପ୍ରତିପୋଷଣ କରିପାରୁନୁ। ତେଣୁ ଆଜି ଆମେ ସମସ୍ତେ ଆସୁଛୁ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖକୁ, ଅନୁରୋଧ କରିବୁ ଆମ ଯେ 2 ଦିନ ଭିତରେ ଆମର ଯଦି ଆମର ଦରମା ବୃଦ୍ଧି ନ କରନ୍ତି କି ସ୍ଥାୟୀ ମାନ୍ୟତା ନ ଦିଅନ୍ତି, ତାହେଲେ ଆମେ ସମସ୍ତେ, ମୁଁ ଅନୁରୋଧ କରିବି ଆମର ସମସ୍ତ ପିଅନ ଭାଇମାନଙ୍କୁ, ସମସ୍ତେ ରିଜାଇନ୍ ଦେବେ, ଯାହା ଇସ୍ତଫା ଦେବେ।